ପ୍ରାର୍ଥନାରେ ବିଳମ୍ବରେ ପହଞ୍ଚିବାରୁ ରାଗିଗଲେ ଶିକ୍ଷକ। ଉଠବସ୍ ବେଳେ 7 ଛାତ୍ରୀ ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ବଲାଙ୍ଗୀର ପାଟନାଗଡ଼ ବାପୁଜୀ ହାଇସ୍କୁଲର ଘଟଣା। ବିଇଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଝାଡ଼ଖଣ୍ଡ ଦେଓଘରରେ ରୋପୱେ ଦୁର୍ଘଟଣା, 2 ମହିଳା ପର୍ଯ୍ୟଟକ ମୃତ। 48 ଜଣଙ୍କ ମଧ୍ୟରୁ 26 ପର୍ଯ୍ୟଟକ ଉଦ୍ଧାର। ଏବେ ବି 2000 ଫୁଟ ଉପରେ ଝୁଲି ରହିଛନ୍ତି 22 ଜଣ। ଉଦ୍ଧାର କାର୍ଯ୍ୟ ଜାରି, ଲାଗିଛନ୍ତି ବାୟୁସେନା ହେଲିକପ୍ଟର। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବେ ଶାହବାଜ ଶରୀଫ। ଔପଚାରିକ ଭାବରେ ହେବ ନାଁ ଘୋଷଣା। ସଂସଦରେ ବର୍ତ୍ତମାନ ପିଏମ୍ ଚୟନ ନେଇ ଭୋଟିଂ ଜାରି। ସନ୍ଧ୍ୟାରେ ଶପଥ ନେବା ସମ୍ଭାବନା। ଏପଟେ ରାସ୍ତାକୁ ଓହ୍ଲାଇଲେ ଇମ୍ରାନଙ୍କ ହଜାର ହଜାର ସମର୍ଥକ। ସାକାର ହେଲା ପୁରୀବାସୀଙ୍କ ସ୍ୱପ୍ନ। ଆଜି ଲୋକାର୍ପିତ ହେବ ଶ୍ରୀଜଗନ୍ନାଥ ମେଡିକାଲ କଲେଜ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବାଲିଗୁଆଳି ସ୍ଥିତ କ୍ୟାମ୍ପସରେ ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରଥମ ବ୍ୟାଚ୍ର 100 ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନ କଥାବାର୍ତ୍ତା। ଭର୍ଚୁଆଲ ଆଲୋଚନାରେ ରହିବ ଏକାଧିକ ପ୍ରସଙ୍ଗ। ୟୁକ୍ରେନ ରୁଷିଆ ଯୁଦ୍ଧ ସମ୍ପର୍କରେ ଆଲୋଚନା କରିବେ ଦୁଇ ନେତା। ସେପଟେ ୱାଶିଂଟନରେ ଭାରତ ଆମେରିକା 2+2 ବୈଠକ।